ତମ ଉପଖଣ୍ଡ ସ୍ତରୀୟ ବନ ମହୋତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳର ଠାକୁରଗଡ଼ଠାରେ ଥିବା +3 ମହାବିଦ୍ୟାଳୟରେ ଆଠମଲ୍ଲିକ ଉପଖଣ୍ଡର ବନ ବିଭାଗର 74ତମ ଉପଖଣ୍ଡ ସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଛି। ଏହି ଅବସରରେ ଅନୁଗୁଳ RCCF Sudhanshu Shekhar, Athmallik ଉପଜିଲ୍ଲାପାଳ ତରଣୀ ସେନ ସୁନା, ଆଠମଲ୍ଲିକ ତହସିଲଦାର ଯଶୋବନ୍ତ ଦେହୁରୀ, ଆଠମଲ୍ଲିକ ବନଖଣ୍ଡ ଅଧିକାରୀ ସନ୍ତୋଷ କପୁଲା, ଧଣ୍ଡାତୁପା ବନପାଳ ସଞ୍ଜୟ କୁମାର ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହିତ ମହାବିଦ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କରିଥିଲେ। ତା ସହିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ ଜୀବଜଗତ ପାଇଁ କେତେ ଯେ ଜରୁରୀ, ସେ ବିଷୟରେ ବିଶଦ ଭାବେ ଆଲୋକପାତ କରିଥିଲେ। ତା ସହିତ ମହାବିଦ୍ୟାଳୟ ପରିସର ମଧ୍ୟରେ 100 ଗୋଟି ବୃକ୍ଷରୋପଣ କରାଯାଇଥିଲା। ସେ ମଧ୍ୟରୁ ଶାଗୁଆନ, ଶିଶୁ, ବର, ଲିମ୍ବ ବୃକ୍ଷରୋପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।